ଗାଧୋଇବାକୁ ଯାଇଥିବା ବୃଦ୍ଧାଙ୍କୁ ନଈ ଭିତରକୁ ଟାଣିନେଲା କୁମ୍ଭୀର। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଅମୃତମଣୋହି ପଞ୍ଚାୟତ ଜଗନ୍ନାଥପୁର ଗାଁରେ ଘଟିଛି ଏହି ଅଘଟଣ। ନଈକୁ ଅନ୍ୟ ଜଣେ ମହିଳାଙ୍କ ସହ ଗାଧୋଇବାକୁ ଯାଇଥିଲେ ଜଗନ୍ନାଥପୁର ଗାଁର ପୁରୁଷୋତ୍ତମ ଧଳ। ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ, ବୃଦ୍ଧାଙ୍କୁ ନଈରେ ଟାଣି ନେଇଗଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ଅମୃତମଣୋହି ପଞ୍ଚାୟତ ଜଗନ୍ନାଥପୁର ଗାଁରେ ଘଟିଛି ଏହି ଅଘଟଣ। ନଈକୁ ଅନ୍ୟ ଜଣେ ମହିଳାଙ୍କ ସହ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ଜଗନ୍ନାଥପୁର ଗାଁର ପୁରୁଷୋତ୍ତମ ଧଳ ଏହି ବୃଦ୍ଧା ଜଣଙ୍କର ପରିଚୟ ମିଳିଛି ଏବଂ ତାଙ୍କୁ କୁମ୍ଭୀର ଟାଣି ନେଇଛି। ନଈକୁ ଗାଧୋଇବାକୁ ଯାଇଥିବା ବେଳେ ଏହି ଅଘଟଣ ଘଟିଛି। ଅନ୍ୟ ଜଣେ ମହିଳାଙ୍କ ସହ ଗାଧୋଇବାକୁ ଯାଇଥିଲେ, ଯେଉଁ ସମୟରେ ଅଘଟଣ ଘଟିଛି, ନଈ ଭିତରକୁ ଟାଣି ନେଲା କୁମ୍ଭୀର। ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ଅମୃତମଣୋହି ପଞ୍ଚାୟତ ଜଗନ୍ନାଥପୁର ଗାଁର ଏହି ଘଟଣା। ତେବେ ବର୍ତ୍ତମାନ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ ଦେଖିପାରୁଛନ୍ତି ଟିମ୍ ମଧ୍ୟ ରହିଛନ୍ତି ଯେଉଁମାନେ ନଈ ଭିତରକୁ ଯାଉଛନ୍ତି ଏବଂ ବୃଦ୍ଧା ଜଣକୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ପଣ୍ଡା ଅଛନ୍ତି ଆମ ପ୍ରତିନିଧି। ସନ୍ତୋଷ, କେନ୍ଦ୍ରାପଡ଼ାର ଏହି ଜଗନ୍ନାଥପୁର ଗାଁରୁ କ'ଣ ଅଧିକ ସୂଚନା ରହିଛି? ବୃଦ୍ଧା ଜଣଙ୍କୁ କୁମ୍ଭୀର ଟାଣି ନେଇଛି, ବର୍ତ୍ତମାନ ତାଙ୍କୁ ଖୋଜାଖୋଜି ମଧ୍ୟ ଚାଲିଛି, ସ୍ଥାନୀୟ ଲୋକ ମଧ୍ୟ ଏକାଠି ହୋଇଛନ୍ତି, କ'ଣ ଅଧିକ ସୂଚନା ରହିଛି ବର୍ତ୍ତମାନ?
ଦେଖନ୍ତୁ ସୁଦେଷ୍ଣା, ଦିନ ପ୍ରାୟ 1:30 ସମୟରେ ଆଜି ପୁରୁଷୋତ୍ତମ ଧଳ ଯିଏ ଅଛନ୍ତି ସେ ବ୍ୟକ୍ତି ସେ ଯାଇଥିଲେ, ବୃଦ୍ଧ ଜଣକ ଯାଇଥିଲେ ନଈକି ଗାଧେଇବା ପାଇଁ ଏବଂ ତାଙ୍କ ସହିତ ଆଉ ଜଣେ ମଧ୍ୟ ଯାଇଥିଲେ। ତେବେ ଦୁଇ ଜଣ ଗାଧଉଥିବା ସମୟରେ ହଠାତ୍ କୁମ୍ଭୀରଟି ତାଙ୍କୁ ଟାଣି ନେଇଥିବାର ଯାହା ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଯେ କୁମ୍ଭୀରଟି ନଈରେ ନବା ପରେ ତାଙ୍କୁ 2ରୁ 3, 4 ଥର ଉପରକୁ ଉଠିଥିଲା ଏବଂ ବୁଡିଥିଲା, ଯାହାଫଳରେ କୁମ୍ଭୀରକୁ ନେଇଥିବା ସେମାନେ ପ୍ରକାଶ କରିଛନ୍ତି। ତେବେ ଏଭଳି ବ୍ରାହ୍ମଣୀ ନଦୀରେ ଏଭଳି ଘଟଣା ଘଟିବାରୁ ସେ ଯୋଉ ଅମୃତମଣି ଜଗନ୍ନାଥପୁର ଗାଁରେ ଏ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ନିଶ୍ଚିନ୍ତ ଭୟ ଏବଂ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଯେହେତୁ କୁମ୍ଭୀର ଟାଣି ନେଇଛି ଜଣେ ବ୍ୟକ୍ତିଙ୍କୁ, ବୃଦ୍ଧ ବ୍ୟକ୍ତିଙ୍କୁ, ତେଣୁ ନିଶ୍ଚିତ ଭାବରେ ଏକ ଭୟ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ତେବେ ସେ ଜାଗାରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ପ୍ରାୟ ଦିନ 1ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ ଯୋଉ ଯାହା ସନ୍ଦେହ କରାଯାଏ ଯୋଉ କୁମ୍ଭୀର ଯାହାକୁ ନେଇକି ଜାଣିଥାଏ ପ୍ରାୟ ନଦୀ କଡ଼ରେ କୌଣସି ସ୍ଥାନରେ ନେଇକି ତାକୁ ଲୁଚେଇକି ରଖିଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତେଣୁ ସେ ଜାଗା ଗୁଡ଼ିକ ନଦୀ କଡ଼ର ଯୋଉ କୁଳିଆ ବା କଡ଼ ଅଞ୍ଚଳ ଯୋଉଗୁଡ଼ିକ ରହିଛି ସେ ଅଞ୍ଚଳରେ ବିଶେଷ ଭାବେ ଯାଞ୍ଚ କରାଯାଉଛି ଏବଂ ଯୋଉ ଅଗ୍ନିଶମ ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ବୋଟ ମାଧ୍ୟମରେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏକ ଡଙ୍ଗା ମାଧ୍ୟମରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସନ୍ଧାନ ତାଙ୍କର ମିଳିପାରି ନାହିଁ। କିନ୍ତୁ ଯେହେତୁ ସେ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି ବ୍ରାହ୍ମଣୀ ନଦୀରେ, ତେଣୁ ଲୋକମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି। ପ୍ରାୟ କୁମ୍ଭୀରର ଯୋଉ ଭୟ ରହିଛି, ତେଣୁ ଆର ପୂର୍ବରୁ ମଧ୍ୟ ପ୍ରାୟ 2 ଦିନ 3 ଦିନ ପୂର୍ବରୁ ରାଜନଗରର ଯୋଉ ଭେକ୍ଟା ଅଞ୍ଚଳ ଥିଲା ସେଠି ମଧ୍ୟ ଜଣେ ମହିଳାଙ୍କୁ ଟାଣି ନେଇଥିଲା କୁମ୍ଭୀର ଏବଂ ତାଙ୍କର ମଧ୍ୟ ଶବ ମୋର 2ରୁ 3 ଘଣ୍ଟା ପରେ ତାଙ୍କ ଶବକୁ ମଧ୍ୟ ଜବତ କରାଯାଇଥିଲା। ତେଣୁ ଯେହେତୁ କୁମ୍ଭୀର ଆକ୍ରମଣ ବାରମ୍ବାର ଘଟୁଛି, ଏଥିପ୍ରତି ପ୍ରଶାସନ ବା ବନ ବିଭାଗ ଦୃଷ୍ଟି ଦେବା ପାଇଁ ସାଧାରଣ ଦାବି ହେଉଛି। ସୁଦେଷ୍ଣା।
ସନ୍ତୋଷ, ତେବେ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ତାଙ୍କ ସହିତ ସ୍ଥାନୀୟ ଜଣେ ମହିଳା ମଧ୍ୟ ଯାଇଥିଲେ ନଦୀକୁ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ କୁମ୍ଭୀରଟି ଟାଣି ନେଇଛି, ତେଣୁ ସ୍ଥାନୀୟ ଯୋଉ ଲୋକମାନେ ରହିଛନ୍ତି ବା ତାଙ୍କର ଯୋଉ ପରିବାର ଲୋକ ବା ଗ୍ରାମବାସୀ ମାନେ, ସେମାନଙ୍କ ଠାରୁ ଯାହା ସୂଚନା ମିଳୁଛି ଯେ ସେମାନେ କହିବା କଥା ଯେ କୁମ୍ଭୀର ସେ ଅଞ୍ଚଳରେ ଦୀର୍ଘ ଦିନ ଧରି ସେ ଅଞ୍ଚଳରେ ଯେହେତୁ ଭିତରକନିକା ଠାରୁ ଏ ବହୁତ ଦୂରରେ ନଦୀ ଅଛି, ତଥାପି କୁମ୍ଭୀରକୁ ସେ ଅଞ୍ଚଳରେ ଲୋକମାନେ ଦେଖିଛନ୍ତି ଏବଂ ଗାଧେଇବା ସମୟରେ ଯେତେ କୁମ୍ଭୀର ଟାଣି ନେଇଥିବାର ଏମାନେ ସନ୍ଦେହ କରୁଛନ୍ତି। ଯେହେତୁ ଟାଣି ନେବା ପରେ 3ରୁ 4 ଥର ସେଇ ଅଞ୍ଚଳରେ କୁମ୍ଭୀରଟି ଉପରକୁ ପାଣି ଉପରକୁ ଉଠିଛି ଏବଂ ତାକୁ ମଧ୍ୟ ଲୋକମାନେ ଦେଖିଛନ୍ତି। ତାଙ୍କ ପରିବାର ବା ତାଙ୍କର ନିଜର ବଡ ଭାଇ ଅଛନ୍ତି, ସେ ମଧ୍ୟ ଯାହା ଜଣେଇଛନ୍ତି ଯେ କୁମ୍ଭୀର ଯେହେତୁ 3ରୁ 4 ଥର ନେଇଛି, ତେଣୁ କୁମ୍ଭୀର ନବା ପାଇଁ ସେ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଯୋଉ ପର୍ଯ୍ୟନ୍ତ ତାଙ୍କୁ ଉଦ୍ଧାର କରାଯାଇ ପାରିନାହିଁ ସେ ପର୍ଯ୍ୟନ୍ତ କୌଣସି ପ୍ରକାର କହିହେବ ନାହିଁ। ତାହା ଯାହା ବି ହେଉନା କାହିଁକି, ଯେହେତୁ କୁମ୍ଭୀର ଟାଣିକି ନବା ଏକ ସାଧାରଣ ବା ସ୍ଥାନୀୟ ଅଞ୍ଚଳ ନିଶ୍ଚିତ ଭାବରେ ଭୟ ଆତଙ୍କ ସୃଷ୍ଟି କରିଛି। ସୁଦେଷ୍ଣା।
ଏ କୁମ୍ଭୀର ଟାଣି ନେବା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି, ଲୋକମାନଙ୍କର ମଧ୍ୟ ଭିଡ଼ ରହିଛି। ବର୍ତ୍ତମାନ କେନ୍ଦ୍ରାପଡ଼ାର ଜଗନ୍ନାଥପୁର ଗାଁରେ ଘଟିଛି ଏହି ଅଘଟଣ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପଣ୍ଡା, ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି।